ଝିଲମିଲ ସାବିତ୍ରୀ ପୂଜା ପାଇଁ ପୂଜା ଘରେ ସବୁ ସାମାନ ରେଡି କରୁଥିବେ। ଆଉ ମେଘା ଆସି କହିବେ, ଆରେ ଝିଲମିଲ, ତୁ କେତେବେଳେ ଆସିଲୁ? ମୁଁ ଏବେ ଏଇ କିଛି ସମୟ ଆଗରୁ ଆସିଲି ବଡ ମା। ଶାଲିନୀ କହିବ, ମୁଁ ହିଁ ତାକୁ ଡାକିଛି ଅପା, ଆଉ ମୁଁ ତାକୁ ସିଧା ସିଧା ଶୁଣେଇଦେଲି, ଆଜି ସାବିତ୍ରୀ ଭଳି ଦିନରେ ତୁ ଯଦି ଏଠିକି ଆସିକି ମୋ ପୁଅ ପାଇଁ ସାବିତ୍ରୀ ବ୍ରତ ନ କରିବୁ, ତାହେଲେ ତୁ ଆଉ ଦିନକ ପାଇଁ ଏ ଘରେ ପାଦ ରଖିପାରିବୁନି। ବାସ୍, ତାପରେ ଆଉ ଯିବ କୁଆଡେ? ସିଧା ଆସିକି ଏଠି ହାଜର। ବୋହୂ ହବାର ଦାୟିତ୍ୱ ସେ ପୁରା କରୁ କି ନ କରୁ, କିନ୍ତୁ ମୋ ପୁଅ ପାଇଁ ସ୍ତ୍ରୀ ହବାର ଦାୟିତ୍ୱ ସେ ପୁରା କରିବା ନିହାତି ଦରକାର। ମେଘା କହିବେ, ତୁ ଠିକ କହିଛୁ ଶାଲିନୀ, ଘର ପ୍ରତି ଆଉ ସ୍ୱାମୀ ପ୍ରତି ଯୋଉ କର୍ତ୍ତବ୍ୟ ସବୁ ଅଛି, ସେ ସବୁକୁ ମୁହଁ ବୁଲେଇ ଚାଲିଯିବାଟା ଜମା ବି ଉଚିତ ନୁହେଁ। କିନ୍ତୁ ଅପା, ତମ ବୋହୂ ଗଲା କୁଆଡେ? କାଲି ତ ଭାରି ବଡ ବଡ କଥା କହୁଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କାହିଁ ତାର କୋଉଠି ବି ଦର୍ଶନ ମିଳୁନି। ମଲ୍ଲିକା କହିବ, ମୁଁ ଏଇଠି ଅଛି ସାନମା। ଏହାପରେ ମଲ୍ଲିକା ପୂଜା ଥାଳି ଧରି ଆସିଥିବ ଆଉ କହିବ, ସାନମା, ବୋଧେ ଏ ପର୍ଯ୍ୟନ୍ତ ଆପଣ ମତେ ଠିକ ସେ ଜାଣିପାରିଲେନି। ଥରେ ଯଦି ମଲ୍ଲିକା ତା ମନ ଭିତରେ କିଛି ଠିକ କରିନିଏ, ତାହେଲେ ସିଏ ସେ କାମ କରିବ ହିଁ କରିବ। ମେଘା କହିବ, ମଲ୍ଲିକା, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ, ଭଗବାନ କରନ୍ତୁ କାହା ନଜର ତତେ ଲାଗି ନ ଯାଉ। ଆଉ କହିବେ, ଶାଲିନୀ, ମୋର ପୁରା ବିଶ୍ୱାସ ମଲ୍ଲିକା ପୁରା ଭକ୍ତିରେ ଆଉ ବିଶ୍ୱାସର ସହିତ ଏ ପୂଜା ନିଶ୍ଚୟ କରିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୋ ଭିତରେ ଆଉ ଅଂଶ ଭିତରେ ଯୋଉ ଦୂରତା ଅଛି, ସେଇଟା ବହୁତ ଶୀଘ୍ର ଦୂର ହେଇଯାଉ, ଆଉ ସେ ଆଦ୍ୟା ନାର କଣ୍ଟା ତୋ ଜୀବନରୁ ସବୁଦିନ ପାଇଁ ଦୂର ହେଇଯାଉ। ଆଉ ତମେ ଦି ବୋହୂ ଯାକ ଯେତେବେଳେ ଆସିଗଲନି, ଚାଲ ପୂଜା ଆରମ୍ଭ କରିବା। ଆଉ ଝିଲମିଲ ସେଠି ଆଦ୍ୟାଙ୍କ ଅପେକ୍ଷାରେ ଥିବେ। ମେଘା କହିବେ, ଝିଲମିଲ, ଛିଡା ହେଇ କାହିଁକି ରହିଲୁ? ତୋର କଣ ପୂଜା କରିବାର ନାହିଁ? ନାଇଁ ମାନେ ବଡ ମା, ଏପର୍ଯ୍ୟନ୍ତ ଆଦ୍ୟା ଆସିଲେନି। ମେଘା କହିବେ, ଝିଲମିଲ, ତୋର ଆଦ୍ୟା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଏ ଘରର ବଡ ବୋହୂ ମଲ୍ଲିକା ଏଠି ଅଛି, ଆଉ ଆଜି ଦୀପ ମଲ୍ଲିକା ହିଁ ଲଗେଇବ, ବୁଝିଲୁ? ସେ ଆଦ୍ୟାର ଏଠି କିଛି ବି କାମ ନାହିଁ, ଚୁପଚାପ ବସ ଏଠି। ଶାଲିନୀ କହିବ, କିନ୍ତୁ ଅପା, କାଲି ତ ସିଏ ଭାରି ବଡ ବଡ କଥା କହୁଥିଲା, କହୁଥିଲା ମତେ ପୂଜା କରିବା ପାଇଁ କେହି ବି ଅଟକେଇ ପାରିବେନି, ତ ଏବେ ପୁଣି କଣ ହେଲା? ଲାଗୁଛି ସାରା ଦିନ ବ୍ରତ ରଖିବାକୁ ପଡିବ। ଏ କଥା ଭାବି ଭାବି ମନେ ମନେ ଡରି ଯାଇଥିବ ବୋଧେ। ମେଘା କହିବେ, ଯେମିତି ସେ ନିଜେ ସେମିତି ତାର ସବୁ କଥା ମିଛ, ମିଛର ଗନ୍ଥା ଘର ସିଏ। ଜଲେବି କହିବ, ସାନମା, ବ୍ରତ ରଖିବା ତ ଦୂରର କଥା, ସେ ମହାରାଣୀ ଏ ପର୍ଯ୍ୟନ୍ତ ଶୋଇକି ଘୁଙ୍ଗୁଡି ମାରୁଛନ୍ତି। ଏପଟେ ପୂଜା ଆରମ୍ଭ ହେଇଗଲାନି, କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ ହୋସ ନାହିଁ। ଝିଲମିଲ ମନେ ମନେ କହିବେ, କଣ ହେଲା, ଆଦ୍ୟା ଆପା ଏ ପର୍ଯ୍ୟନ୍ତ ନିଦରେ ଶୋଇଛନ୍ତି? ଏମିତି ତ କେବେ ହବା କଥା ନୁହଁ। ବ୍ରତ ଉପାସ ଭଳି ଦିନରେ ତାଙ୍କ ଭଳି ଲୋକ ଏସବୁ ପାଇଁ ବହୁତ ଦାୟିତ୍ୱବାନ। କାଲି ସେ ନିଜେ ମତେ ଫୋନ କରି ପୂଜା କଥା କହୁଥିଲେ, ଆଉ ଆଜି ଏପର୍ଯ୍ୟନ୍ତ ନିଦରୁ ଉଠି ନାହାନ୍ତି। ଶାଲିନୀ କହିବ, ଏ କଥା ତୁ କେମିତି ଜାଣିଲୁ ଜଲେବି? ନାଇଁ ମାନେ ସାନମା, ମୁଁ ତାଙ୍କରି ରୁମ ଦେଇ ଯାଉଥିଲି, ତାଙ୍କ ଉପରେ ମୋର ନଜର ପଡିଗଲା, ସିଏ କେତେ ଆରାମରେ ଚାରି କାତ ମେଲେଇ ଶୋଇଥିଲେ। ଝିଲମିଲ କହିବେ, ନାଇଁ ନାଇଁ, ଯାଉଛି ମୁଁ ଅପାଙ୍କୁ ଉଠେଇ ଦିଏ, ନହେଲେ ବହୁତ ବଡ ଗଡବଡ ହେଇଯିବ। ଆଉ ଉଠିକି ଯାଉଥିବେ। ଶାଲିନୀ କହିବ, କୁଆଡେ ବାହାରିଲୁ ଅପାଙ୍କ ଚାମଚି? ଶୁଣ, ଚୁପଚାପ ଏଠି ବସ, ଅଧା ପୂଜାରୁ ତୁ କୁଆଡେ ବି ଯାଇପାରିବୁନି।